ଆତ୍ମନିର୍ଭର ହେଉଛି ଦେଶର ସେନା। ଆଜି ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍। ମହାରାଷ୍ଟ୍ର ନାସିକରେ ଯୁଦ୍ଧ ବିମାନ ତେଜସ୍ ମାର୍କ 1 ଏର ଆଜି ପ୍ରଥମ ଉଡ଼ାଣ। ଭାରତର ସ୍ୱଦେଶୀ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ଦ୍ୱାରା ନିର୍ମିତ ତେଜସ୍ Mark 1A light combat aircraft LCA ଭରିଛି ଆଜି ପ୍ରଥମ ଉଡ଼ାଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ଏଚ୍ଏଏଲ୍ର ତୃତୀୟ ବ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ଏହି ଉଡ଼ାଣ ଭାରତୀୟ ବାୟୁସେନାର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାର ଏକ ମାଇଲଷ୍ଟୋନ୍। ତେଜସ୍ ମାର୍କ 1A ଏକ କମ୍ ଓଜନ ବିଶିଷ୍ଟ ଯୁଦ୍ଧ ବିମାନ, ଯାହାର ଅଧିକାଂଶ ବା 65%ରୁ ଅଧିକ ଯନ୍ତ୍ରାଂଶ ହେଉଛି ସ୍ୱଦେଶୀ। ଏହା ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରେ, 9 ଟନ୍ ଯୁଦ୍ଧାସ୍ତ୍ର ବହନ କରିପାରେ। ଏହା ଏକାଧିକ ଲକ୍ଷ୍ୟକୁ ଏକା ସାଙ୍ଗରେ ଆକ୍ରମଣ କରିପାରେ, ଅତି ଦୂର ରେଞ୍ଜରୁ ବି ଆକ୍ରମଣ କରିପାରେ। ସ୍ୱଦେଶୀ ହେଉଛି ସେନା। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ଆପଣଙ୍କର ନଜର କରିବୁ। ବାୟୁସେନାର ଯେଉଁ ବଡ଼ ମାଇଲଷ୍ଟୋନ୍ର କଥା ଆମେ କହୁଛେ, ତେଜସ୍ ମାର୍କ 1 ଏର ପ୍ରଥମ ଉଡ଼ାଣ। ବାୟୁସେନାର ବଡ଼ ମାଇଲଷ୍ଟୋନ୍, ତେଜସ୍ ମାର୍କ 1 ଏର ଲାଇଟ୍ ୱେଟ୍ ଯୁଦ୍ଧ ବିମାନର ପଦାର୍ପଣ କରୁଛି। ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ, ପୁରା ଇଣ୍ଡିଜିନିୟସ୍। ଏବଂ ବିମାନର ଯଦି ଆପଣ ଦେଖିବେ, 65%ରୁ ଅଧିକ ଯନ୍ତ୍ରାଂଶ ହେଉଛି ସ୍ୱଦେଶୀ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ 9 ଟନ୍ ଅସ୍ତ୍ର ବହନ କରିବାର ରହିଛି କ୍ଷମତା। ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଏ ଆକାଶରେ ଉଡ଼ିପାରିବ। ଏଥିସହିତ ଯଦି ଆପଣ ଦେଖିବେ, ବିମାନର ଏକାଧିକ ଲକ୍ଷ୍ୟ ଭେଦ କରିବାର ଯେଉଁ କ୍ଷମତା ମଧ୍ୟ ରହିଛି। ଯଦି ଏଇ ତେଜସ୍କୁ ଆପଣ ଦେଖିବେ, ଯେଉଁ MK 1 ଏର କଥା ଆମେ କହୁଛେ, ବହୁତ ପ୍ରକାରର କାମ ଏହାଦ୍ୱାରା ହେଇପାରିବ। ଆମେ ଚର୍ଚ୍ଚା କରିବା। ଆମ ସହିତ ଏୟାର କମୋଡର ଦେବୀ ପ୍ରସାଦ ପାଣି ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ମିଗ୍ 21 ଫାଇଟର ଜେଟ୍ 6 ଦଶନ୍ଧିର ସେବା ପରେ ଓହ୍ଲେଇଲା ଆଉ ତେଜସ୍ ଚଢ଼ୁଛି। କେମିତି ଦେଖୁଛନ୍ତି ଏ ଯେଉଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏ ତେଜସ୍କୁ?
ହ୍ୟାଲୋ।
ସାର୍, ମୋ ଶୁଣିପାରୁଛନ୍ତି?
ହଁ।
ସାର୍, ମୁଁ ଏଇ କଥା କହୁଥିଲି।
ନମସ୍କାର।
ହଁ, କୁହନ୍ତୁ ସାର୍।
ହଁ, ଆଜି ଦେଖନ୍ତୁ, ଆଜିର ଗୋଟେ ଖୁସିର ଖବର, ଆମର ଏଇ ଯୋଉ ତେଜସ୍ ମାର୍କ 1 ଇଣ୍ଡକ୍ସନ ହଉଛି। ଆପଣ ଯେମିତି କହିଲେ, ଆମର ଯୋଉ ମିଗ୍ 21 ଥିଲା, ବର୍ତ୍ତମାନ ସେଇଟା ଆମ ଏୟାରଫୋର୍ସରୁ ବାହାର ହେଇଯାଇଛି। ତ ବର୍ତ୍ତମାନ ଗୋଟେ ବଡ ଗ୍ୟାପ୍ ସୃଷ୍ଟି ହେଇଯାଇଛି ଆମର ଯୋଉ ଏୟାର କ୍ୟାପାବିଲିଟି ଉପରେ। ଏଇ ଯୋଉ ଇଣ୍ଡକ୍ସନ ହବ, ଏ ଇଣ୍ଡକ୍ସନ ଦ୍ଵାରା ଆମର ଆତ୍ମନିର୍ଭରତା ବଢିବ, ପ୍ଲସ୍ ଏଇ ଯୋଉ ପ୍ରଡକ୍ସନ ୟୁନିଟ ଗୋଟେ ନୂଆ ଖୋଲିଲା। ସବୁଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆଉ ଗୋଟେ ହେଲା ଯେ ନୂଆ ପ୍ରଡକ୍ସନ ୟୁନିଟ ଖୋଲିଲା, ତ ତେଣୁ ଯେ ଇଣ୍ଡକ୍ସନ ଯୋଉ ଟାଇମଟା ଲାଗେ, ସେ ଟାଇମ ଗ୍ୟାପଟା ମଧ୍ୟ କମ ହେଇଯିବ। ତା ବାହାରେ ଏଇ ଯୋଉ ଏୟାରକ୍ରାଫ୍ଟ ଆସୁଛି, ଆପଣ ଯେମିତି କହିଲେ ମିଗ୍ 21, 1963ରେ ସେଇ ଏୟାରକ୍ରାଫ୍ଟ ଇଣ୍ଡକ୍ଟ ହେଇଥିଲା। ତ ତାର ଯୋଉ କେପାବିଲିଟି ଥିଲା ଆଉ ବର୍ତ୍ତମାନର ଏଇ ଯୋଉ ଏୟାରକ୍ରାଫ୍ଟଟା ଇଣ୍ଡକ୍ଟ ହଉଛି, ସବୁ କେପାସିଟି କ୍ୟାରେକ୍ଟରିଷ୍ଟିକ କହନ୍ତୁ ଏ ଏୟାରକ୍ରାଫ୍ଟର, ସେଥିରେ ବହୁତ ଡିଫରେନ୍ସ ଅଛି। ଏଥିରେ ଆଡଭାନ୍ସ ଏଭିଓନିକ୍ସ ଲାଗିଛି, ଇଲେକ୍ଟ୍ରୋନିକ ୱାରଫେୟାର ଯୋଉ ଇକ୍ୱିପମେଣ୍ଟ, ସେଇଗୁଡା ସବୁ ଲାଗିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଆମେ ଏଇ ଏୟାରକ୍ରାଫ୍ଟଟାକୁ 4.5 ଜେନେରେସନ ଏୟାରକ୍ରାଫ୍ଟ କହିବେ ଯଦି, ତାହେଲେ କିଛି ଭୁଲ କଥା ହବନି। ମାନେ ଆଜିର ଯୁଗରେ ଯୋଉ ଏୟାରକ୍ରାଫ୍ଟ ଆମର ଆଡଭର୍ସରୀ ପାଖରେ ଅଛି, ତାଠାରୁ ଏଇଟା ଗୋଟେ ସୁପିରିୟର ଏୟାରକ୍ରାଫ୍ଟ କହିଲେ କିଛି ମାନେ ଓଭର ଷ୍ଟେଟମେଣ୍ଟ ହବନି। ଡେଫିନେଟଲି ଆମେ କହିପାରିବାନି ଯେ ଏଇ ଏୟାରକ୍ରାଫ୍ଟଟା ରାଫେଲ ର କେପାବିଲିଟି ଯେତିକି ସେତିକି, କିନ୍ତୁ ଡେଫିନେଟଲି ଇଏ ଆମକୁ ଗୋଟେ ଏଜ୍ ଦବ। ଆମ ଯୋଉ ଆଡଭର୍ସରୀ, ଆପଣ ପାକିସ୍ତାନ କହନ୍ତୁ କିମ୍ବା ଚାଇନା କହନ୍ତୁ, ତ ଏଇ ଇଣ୍ଡକ୍ସନ ଯୋଉ ଆରମ୍ଭ ହେଲା, ଇଏ ଆମର ସମୟକୁ କମ କରିବ, ଆମର କେପାବିଲିଟିକୁ ବଢାଇବ। ଆଉ ଗୋଟେ ମେସେଜ, ଯୋଉ ୱାର୍ଲଡ ଯୋଉ ମାର୍କେଟ ଅଛି, ଡିଫେନ୍ସ ମାର୍କେଟ, ଏଇ ଏୟାରକ୍ରାଫ୍ଟ ଇଣ୍ଡକ୍ସନ ପରେ ମୁଁ ଆଶା କରୁଛି ଯେ ଏୟାରକ୍ରାଫ୍ଟର ଚାହିଦା ମଧ୍ୟ ଅନ୍ୟ କଣ୍ଟ୍ରିରେ, ଅନ୍ୟ କଣ୍ଟ୍ରି ବି ମଧ୍ୟ ଏୟାରକ୍ରାଫ୍ଟ ନବା ପାଇଁ ହୁଏତ ଇଣ୍ଟରେଷ୍ଟ ଦେଖେଇ ପାରନ୍ତି।
ସାର୍।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ହଁ, କହନ୍ତୁ।
ସାର୍, ପଡ଼ୋଶୀକୁ କେତେ ଝଟକା ବୋଲି ଆପଣ ଦେଖନ୍ତି, ବିଶେଷ କରି ଚୀନ ଆଉ ପାକିସ୍ତାନ, ଯେତେବେଳେ ପାକିସ୍ତାନରୁ ମନ୍ତ୍ରୀ କହୁଛନ୍ତି ଯେ ଭାରତ ଆଗାମୀ ସମୟରେ ଟୁ ଫ୍ରଣ୍ଟ ୱାର ଲଢ଼ିବ, ଏମିତି କିଛି ବୟାନ ଆସୁଛି ସେମାନଙ୍କ ନିକଟରୁ?
ଦେଖନ୍ତୁ, ପାକିସ୍ତାନ କଥା ଯେତିକି ଯୋଉ ହିସାବରେ ସେମାନେ ଅପ୍ ସିନ୍ଦୁର ବେଳେ କହୁଥିଲେ, ସମସ୍ତେ ଜାଣିଛନ୍ତି ତାଙ୍କର କଣ ଅବସ୍ଥା ଥିଲା। ଟୁ ଫ୍ରଣ୍ଟ ଯୋଉ ଯୁଦ୍ଧ କଥା କହୁଛନ୍ତି ଲୋକ, ଭାରତକୁ ସବୁବେଳେ ଟୁ ଫ୍ରଣ୍ଟ ଯୁଦ୍ଧର ଏଇ ମାନେ ତଲୱାରଟା ସବୁବେଳେ ଅଛି, କିନ୍ତୁ ଭାରତ କେବେ ଡରିନି। ଟୁ ଫ୍ରଣ୍ଟ ହେଲେ କହିକିରି ଏଇଟା ଗୋଟେ ଧମକ ଦେଲା ଭଳିଆ କଥା। ଟୁ ଫ୍ରଣ୍ଟ ଯଦି କରିବାରେ କାହାର ଚେଷ୍ଟା କରିବାକୁ ଚାହୁଁଛନ୍ତି, ଭାରତ ସେଥିପାଇଁ ପ୍ରସ୍ତୁତ ଅଛି। ଆଉ ଯେହେତୁ ମିଗ୍ 21 ଆଉ ଯେମିତି ମୁଁ ଏଇ ଏୟାରକ୍ରାଫ୍ଟ କଥା କହିଲି, ଏହାର କେପାବିଲିଟିରେ ଆପଣ ଦେଖନ୍ତୁ, 60 ବର୍ଷ ପୁରୁଣା ଏୟାରକ୍ରାଫ୍ଟ ଆଉ ବର୍ତ୍ତମାନ ଏୟାରକ୍ରାଫ୍ଟ। ଯଦି ଆମ ଇନଭେଣ୍ଟରୀରେ 60 ବର୍ଷ ପୁରୁଣା ଏୟାରକ୍ରାଫ୍ଟ ଥାଇ ଆମେ ଚାଇନାକୁ ନା ପାକିସ୍ତାନ କାହାକୁ ଡରିଲୁନି। ବର୍ତ୍ତମାନ ଯଦି ଆମର ଲେଟେଷ୍ଟ ଜେନେରେସନ ଏୟାରକ୍ରାଫ୍ଟ ଆସିଲା, ତ ଆମେ କଣ ଏମାନଙ୍କୁ ଡରିବୁ? ତ ତାଙ୍କ ମନ ଭିତରେ ଗୋଟେ ଛାନିଆ ପଶିଲାଣି ଯେ ଏଇ ଯୋଉ ଆଡଭାନ୍ସ କରୁଛି ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରିରେ ଭାରତ, ଏଇଟା ଗୋଟେ ୱାର୍ଲଡ ମାର୍କେଟ କହନ୍ତୁ କିମ୍ବା ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଇଏ ତାର ଗୋଟେ ଛାପ ଛାଡିବାକୁ ଯାଉଛି।
ଏବଂ ମଡର୍ଣ୍ଣ ୱାରଫେୟାରରେ ଯେତେବେଳେ ଆମେ light weight combat ଏୟାରକ୍ରାଫ୍ଟର କଥା କହୁଛେ, ଯାହାର ଭୂମିକା ବହୁତ ଅଧିକ ରହୁଛି, ସେତେବେଳେ ଏ ତେଜସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦେବୀ ପ୍ରସାଦ ପାଣି ଥିଲେ ଏୟାର କମୋଡୋର, ଚର୍ଚ୍ଚା ଅଧିକ କରୁଥିଲେ। 62,370 କୋଟିର ଡିଫେନ୍ସ ଡିଲ୍ ମଧ୍ୟ ରହିଛି ଯଦି ଆପଣ ଦେଖିବେ ହାଲ ସହିତ। ଅନେକ ଅନେକ ଧନ୍ୟବାଦ ସାର୍।